ମୋ ନାଁ ହେଲା ପ୍ରହ୍ଲାଦ ସିଂ। ଓକିଲାତି ସହିତ ସାମାଜିକ କ୍ଷେତ୍ରରେ ଆଉ ସାମ୍ବାଦିକତା କ୍ଷେତ୍ରରେ। ମଧୁବାବୁଙ୍କର ଦେହାନ୍ତ ହେଲା 86 ବର୍ଷ ବୟସରେ, 1934ରେ, ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର 2 ବର୍ଷ ପୂର୍ବରୁ। କିନ୍ତୁ ଯେମିତି ବାପା ଉତ୍ତରାଧିକାର ସୂତ୍ରରେ ଆମକୁ ଯେଉଁ ସମ୍ପତ୍ତି ଦେଇ ଯାଇଛନ୍ତି, ସେ ସମ୍ପତ୍ତିର ସୁରକ୍ଷା ଓ ସମୃଦ୍ଧି କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆଉ କିଛି ଦେଖିବା ଦରକାର ନାହିଁ। ସେ ଯେଉଁ "ଉଠରେ ଉଠରେ ଉତ୍କଳ ସନ୍ତାନ" କବିତାରେ ମଧୁବାବୁ ଯେତିକି କଥା କହିଦେଇ ଯାଇଛନ୍ତି, ସେତିକିକୁ ଆମେ ଯଦି ସ୍ୱାର୍ଥତ୍ୟାଗ କରି କାମରେ ଲଗେଇବା, ତୋଷାମଦିଆ କାମ କରିବା ନାହିଁ, କାହା ପଛରେ ଗୋଡ଼େଇବା ନାହିଁ, ଭୀରୁ କାପୁରୁଷ ହେଇ ରହିବା ନାହିଁ, ଜାତୀୟ ମମତା ବିଶ୍ୱଜନ ପ୍ରୀତିକୁ ଆଗେଇ ରଖିବା, ତାହେଲେ ସେ ଯେଉଁ କେବଳ ମଧୁବାବୁ ନୁହେଁ, ମଧୁବାବୁଙ୍କ ସତୀର୍ଥମାନେ ଯେଉଁ ଲମ୍ବା ଲଢ଼େଇ ଲଢ଼ିକିରି ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ, ଓଡ଼ିଆ ଭାଷାର ସୁରକ୍ଷା କଲେ, ଯେଉଁ ସମୃଦ୍ଧ ଓଡ଼ିଶାର ଚିନ୍ତା କରିଥିଲେ, ସେ ଓଡ଼ିଶା ନିଶ୍ଚିତ ଭାବରେ ଗଠିତ ହେଇପାରିବ। ଏଥିପାଇଁ ବର୍ତ୍ତମାନ ପିଢ଼ିର ଯୁବକଙ୍କ ଉପରେ ବେଶୀ ଆଶା ରହିଛି। ସେତେବେଳର ଯେଉଁ ଓକିଲାତି ଥିଲା, ମୁଁ 1983 ମସିହାରୁ ଓକିଲାତି ବୃତ୍ତି ସହିତ ଜଡ଼ିତ। ବର୍ତ୍ତମାନ ଯେମିତି କମ୍ପ୍ୟୁଟର, ଇଣ୍ଟରନେଟ୍ ଇତ୍ୟାଦି ଇତ୍ୟାଦି, ଆମକୁ ତ 20 ବର୍ଷ 30 ବର୍ଷ ତଳେ ଗୋଟେ ସୁପ୍ରିମକୋର୍ଟର ଡିସିସନଟା ଖୋଜିକିରି ପାଇବା ପାଇଁକି ଆମକୁ ଦିନ ଦିନ ରାତି ରାତି ଧରିକିରି ବହି, ଅଲ୍ ଇଣ୍ଡିଆ ରିପୋର୍ଟର ଆଉ ଅନ୍ୟାନ୍ୟ ବହି ଘାଣ୍ଟିବାକୁ ପଡ଼ୁଥିଲା। କିନ୍ତୁ ଏବେ ଗୋଟେ ଡିସିସନ୍ ପାଇବା ପାଇଁ ହେଲେ 2 ମିନିଟ୍ ଭିତରେ ଫିଙ୍ଗର ଟିପ୍ସରେ ସେଇଟା ସ୍ମାର୍ଟଫୋନ୍ରେ ବି ମିଳିଯାଉଛି। ତେଣୁ ଏବେ ଅନେକ ଯେଉଁ ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ବହୁତ ହେଇଛି। କିନ୍ତୁ ଆ ସହିତ ଗୋଟେ ବଡ଼ ବିପଜ୍ଜନକ ଦିଗଟା ହେଉଛି, ଆମ ଦେଶରେ ଅପରାଧର ରାଜନୀତିକରଣ ସହିତ ରାଜନୀତିର ଯେଉଁଭଳି ଭାବରେ ଅପରାଧୀକରଣ ଚାଲିଛି, ସେଥିପାଇଁ ମାମଲାର ସଂଖ୍ୟା ବହୁତ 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 ପରିମାଣରେ ବଢ଼ି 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 ଚାଲିଛି। ଯେଉଁଭଳି ଭାବରେ ମାମଲା ସଂଖ୍ୟା ବଢ଼ୁଛି, ସେଥିରେ ଆମେ ଥାନା ଫାଣ୍ଡି ବଢ଼େଇ ଦେଲେ କିମ୍ବା କୋର୍ଟ କଚେରୀ ଖୋଲିଦେଲେ ତା ସେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆର ମୂଳ ସମସ୍ୟାଟି ହେଉଛି, ଦେଖନ୍ତୁ, 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ ପରବର୍ତ୍ତୀ ସମୟରେ ଦେଶକୁ ଭାରତର ଶାସନ କଳକୁ ନିୟନ୍ତ୍ରଣ କରିବା ପାଇଁ 1861 ବ୍ରିଟିଶ ସରକାର ତିଆରି କରିଥିଲେ ଇଣ୍ଡିଆନ୍ ପୋଲିସ ଆକ୍ଟ। ସେତେବେଳର ଇଣ୍ଡିଆନ୍ ପୋଲିସ ଆକ୍ଟ ଆଜିର ଦିନରେ ବି ବଳବତ୍ତର ରହିଛି। ଏଇ ହେଉଛି ଏଇ ଜଟଣୀ ମାଟି। ଏଇ ପାଖରେ ରଣପୁରରେ ରଘୁ ଦିବାକରଙ୍କୁ ଯେଉଁ ଫାଶୀ ଦିଆଗଲା, ସେ କ'ଣ ସତରେ ବେଜଲଗଟକୁ ବାଡ଼େଇକିରି ମାରିଥିଲେ କି? ମିଛ ମାମଲାରେ। ଏଇ ହେଉଛି ଯେଉଁ ଜଟଣୀ ମାଟି ଅଛି, ପ୍ରାଣନାଥ ଉଚ୍ଚ ବିଦ୍ୟାଳୟ ଅଛି ପ୍ରାଣନାଥ ପଟ୍ଟନାୟକଙ୍କ ନାଁରେ। ପ୍ରାଣନାଥ ପଟ୍ଟନାୟକଙ୍କ ନାଁରେ ପୁରା ମିଛ ମାମଲା ଦିଆହେଉଥିଲା, ସେ କେଉଁଠି ଲଙ୍ଗଳ ଚୋରି କରୁଥିଲେ, ବଳଦ ଚୋରି କରୁଥିଲେ ବୋଲି। ଲକ୍ଷ୍ମଣ ନାୟକଙ୍କୁ ଯେ ଫାଶୀ ଦିଆଗଲା, ସେ କ'ଣ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ କି? ତାହେଲେ ଯେଉଁ ମିଛ ମାମଲାର ଚାପ ବଢ଼ି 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 ଚାଲୁଛି, ଆମର ଥାନା ଫାଣ୍ଡି ଗୁଡ଼ାକ ହେଇଯାଉଛି ଗୋଟେ ଗୋଟେ ମାମଲା ତିଆରି କାରଖାନା। ବ୍ୟକ୍ତିଗତ ଜୀବନର, ସାମାଜିକ ଜୀବନ ଭିତରୁ ଶୃଙ୍ଖଳା କୁଆଡ଼େ ହଜିଯାଉଛି। ଯେଉଁ ବିଶୃଙ୍ଖଳିତ ଜୀବନଚର୍ଯ୍ୟା, ବିଶୃଙ୍ଖଳିତ ଜାତୀୟ ଜୀବନ, ବିଶୃଙ୍ଖଳିତ ସାମାଜିକ ଜୀବନ, ବିଶୃଙ୍ଖଳିତ ପାରିବାରିକ ଜୀବନ। ତେଣୁ ସେ ଯେଉଁ ଗାନ୍ଧୀର ଯେଉଁ ଏକାଦଶ ବ୍ରତ କଥା କହିଥିଲେ, ଗାନ୍ଧୀ ଯେଉଁ ସାତଟି ପାପଠାରୁ ଦୂରେଇ ରହିବାକୁ କହିଥିଲେ, ତାର ପ୍ରଥମ ପାପଟି ହେଲା ନୀତିବିହୀନ ରାଜନୀତି। ଏଇସବୁ ପାଇଁକି ମାମଲାର ଚାପ ବଢ଼ୁଛି। ଆମେ ହୀରାକୁଦର 36ଟା ଯାକ ଗେଟ୍ ଖୋଲି ଦେଇକିରି ତଳ ମୁଣ୍ଡରେ ଜଣେ ଜୁନିୟର ଇଞ୍ଜିନିୟରକୁ ଦାୟିତ୍ୱ ଦେବା ଯେ ପାଞ୍ଚଟା ବାଲି ବସ୍ତା ରଖିକିରି ବନ୍ୟା ନିୟନ୍ତ୍ରଣ କରିବେ। ସେ ଅବସ୍ଥା ଯାହା, ବର୍ତ୍ତମାନର ଅବସ୍ଥା ହେଉଛି ସେଇଆ। ମାମଲା କେମିତି ସୃଷ୍ଟି ନ ହେବ, ଗାଁର କଳହ କେମିତି ଗାଁରେ ତୁଟିବ, ଛୋଟ ଛୋଟ ଘଟଣା ଯେମିତି ନ ରହିବ, ଲୋକମାନଙ୍କ ମନରୁ ଯେମିତି ଅପରାଧ ପ୍ରବଣତା ଦୂରେଇବ, ହିଂସା ନିଶାର ଯେମିତି ନିପାତ ହେବ, ଏଗୁଡ଼ିକର ଯଦି କାମ କରାଯାଇପାରିବ, ତାହେଲେ ମାମଲାର ସଂଖ୍ୟା ଢେର କମିପାରିବ।
ମୁଁ ବ୍ରଜବନ୍ଧୁ ପ୍ରଧାନ, ସମ୍ପାଦକ, ଜଟଣୀ ବାର ଆସୋସିଏସନ୍। 176ତମ ମଧୁବାବୁଙ୍କର ଜନ୍ମବାର୍ଷିକ ଉତ୍ସବ 176ତମ ସରିଲା, 177 ଆରମ୍ଭ ହେଲା। ଏବଂ ମଧୁବାବୁ ଗୋଟିଏ କଥା କହିଥିଲେ, ସିଏ ମଧୁ ବାରିଷ୍ଟର, ସିଏ ଗୋଟିଏ କଥା କହିଥିଲେ ଯେ ଗରିବ ଲୋକଙ୍କୁ ସେବା କର। ସେବା କେମିତି? ଗୋଟେ TLC ଥାଏ, ତାଲୁକ ସେବା କେନ୍ଦ୍ର, ସେ ଲିଗାଲ ସର୍ଭିସଟା ଯେଉଁ ସେଇ ମାଧ୍ୟମରେ ଆମର ଜଟଣୀ ହାକିମ ହିତାଶ୍ରୀ ବେହେରା ଚେୟାରମ୍ୟାନ୍, ଆମେ ମଧ୍ୟ ତାଙ୍କର ସଦସ୍ୟ। ସେଇ ସଦସ୍ୟରେ ଜନସାଧାରଣଙ୍କ ପାଖରେ ଯାଇ ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରୁଛୁ, ଜନସାଧାରଣଙ୍କୁ ବୁଝାଉଛୁ ଏବଂ କହୁଛୁ, ପ୍ରତିଶ୍ରୁତି ଦେଉଛୁ, ତମକୁ କୌଣସି ପଇସା ପଡ଼ିବନି, ମାଗଣାରେ ତମକୁ ଆମେ ସେବା ଯୋଗାଇ ଦେବୁ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ମଧୁବାବୁ ଜୟନ୍ତୀ ପାଳନ କରୁଛୁ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ଲୋଡ଼ି ଏବଂ ସମସ୍ତଙ୍କ ସହଯୋଗରେ ଏ ମଧୁ ଜୟନ୍ତୀ ପାଳନ କରାଗଲା। ଏଥିରେ ମଧ୍ୟ ଆମର ଅନରେବୁଲ ମେମ୍ବର ଅଫ୍ ହ୍ୟୁମାନ୍ ରାଇଟ୍ସ କମିଶନ ଓଡ଼ିଶା ଆସିଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଥିଲେ ଆମର ପ୍ରହ୍ଲାଦ ସିହ୍ନା, ଯିଏକି ସେକ୍ରେଟାରୀ ଅଫ୍ ଗାନ୍ଧୀ ସ୍ମାରକ ନିଧି, ଏବଂ ତାଙ୍କ ସହିତ ଆମ ଜଟଣୀର ଜୁନିୟର ଡିଭିଜନ ସିଭିଲ ଜଜ୍, ଜୁନିୟର ଡିଭିଜନ ତଥା ଜେଏମ୍ଏଫ୍ସି ଜଟଣୀ ମଧ୍ୟ ଆସି ଉପସ୍ଥିତ ଥିଲେ ଏବଂ ସବୁ ଓକିଲ ଭାଇ। ଏବଂ ତାରି ଭିତରେ ଆମେ ଏଇଆ ଶିକ୍ଷା ଲାଭ କଲୁ ମଧୁ ଜୟନ୍ତୀ ଉପଲକ୍ଷେ ଯେ ଆମର ଏକତା, ୟୁନିଟି is strength.
ମୁଁ ଜଟଣୀ ବାର ଆସୋସିଏସନର ଉପସଭାପତି ମିହିରକାନ୍ତ କୋଠାରୀ। ଜଟଣୀ ବାର ଆସୋସିଏସନ ତରଫରୁ ମଧୁବାବୁଙ୍କ 76ତମ ଜୟନ୍ତୀ ବହୁତ ଧୁମଧାମରେ ପାଳିତ କଲୁ ଆଉ ବହୁତ ଖୁସି ଲାଗୁଛି। ଜଟଣୀର ସମସ୍ତ ସଂଗଠନର ସମସ୍ତ ଲୋକ ଆମକୁ ସହଯୋଗ କଲେ। ଆମର ଓକିଲ ଭାଇମାନେ ସମସ୍ତେ ଆମେ ମିଳିମିଶି ସମସ୍ତଙ୍କୁ ନେଇ ମଧୁବାବୁଙ୍କର ବିଷୟରେ ସମସ୍ତଙ୍କୁ ଜଣେଇଲୁ। ମଧୁବାବୁଙ୍କ ବିଷୟରେ ସମସ୍ତେ ଜାଣିଲେ। ମଧୁବାବୁଙ୍କର ଯେଉଁ ଆମ ସମାଜ ପ୍ରତି ଯେଉଁ ଅବଦାନ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିଲା ମେସେଜ। ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି। ଯେହେତୁ ଆମର ଜଟଣୀ ବାର ଆସୋସିଏସନ ଜଟଣୀରେ ବହୁତ ଦିନ ପରେ ଜଟଣୀରେ କୋର୍ଟ ହେଲା, ବାର ଆସୋସିଏସନ ତିଆରି ହେଲା। ତିଆରି ହେଇକି ଆମେ ଏଇନା ନିଜର ଫଙ୍କସନ୍ ତିଏ କରୁଛୁ ଆଉ ବହୁତ ଭଲ ଲାଗୁଛି।
ଶରତ ଚନ୍ଦ୍ର ପାଇକରାୟ, ଆଡ଼ଭୋକେଟ୍, ପ୍ରେସିଡେଣ୍ଟ, ଜଟଣୀ ବାର ଆସୋସିଏସନ, ଜଟଣୀ। ମଧୁବାବୁଙ୍କର ବିଷୟରେ ତ କହିବା ଆମ ପାଇଁ କଷ୍ଟକର, କାରଣ ତାଙ୍କୁ ଯେତେ କହିଲେ ବି ସରିବ ନାହିଁ। ତଥାପି ଆଜି ପ୍ରୋଗ୍ରାମରେ ଯାହା ହେଲା ବହୁତ ଭଲ ହେଇଛି।
ମୁଁ ହେଉଛି ବିପିନ ବିହାରୀ ମହାନ୍ତି। ଏଠି ଜଟଣୀ ବିକାଶରେ ରହେ। ମୁଁ ଜଣେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଏବଂ ସ୍ତମ୍ଭକାର। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସବୁଦିନ ମୋର କୌଣସି ନା କୌଣସି ଖବରକାଗଜ ଲେଖା ବାହାରେ। ଏପର୍ଯ୍ୟନ୍ତ 52 ଖଣ୍ଡ ନିଜସ୍ୱ ପୁସ୍ତକ ବାହାରିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଛାଡ଼ିଦେଲେ ଦେଶ ବିଦେଶରୁ ମିଶିକି ସମୁଦାୟ 200ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଦ୍ୱାରା ମୁଁ ସମ୍ବର୍ଦ୍ଧିତ ବା ମାନପତ୍ର ବା ନାମ ଫଳକ ପ୍ରାପ୍ତ। ମାନେ ଜଟଣୀର ଗର୍ବ ଦୃଷ୍ଟିରୁ ସେ ମୋତେ ଆଜି ସମ୍ବର୍ଦ୍ଧିତ କରିଛି ଜଟଣୀ ରତ୍ନ ହିସାବରେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଯାହା ମୋ ନିଜ ମାଟିରେ ଗୋଟେ ବଡ଼ ଗୌରବ ପାଇଲି, ସେ ଜଟଣୀର ରତ୍ନ ବୋଲି ସେ ମୋତେ ସମ୍ବର୍ଦ୍ଧିତ କଲେ। ଏହା ମୋତେ ପାଇଁ ଆଜି ବହୁତ ଗୌରବ ଆଣିଦେଉଛି। ଆମେରିକାରୁ ପାଇଛୁ ସାର୍ଟିଫିକେଟ୍, ସୁଇଜରଲ୍ୟାଣ୍ଡରୁ ପାଇଛୁ, ହେଲେ କ'ଣ ହେବ, ନିଜ ମାଟିରେ ନିଜ ଆଗ ଲୋକ ଚିହ୍ନିବା ଉଚିତ। ସେଥିପାଇଁ ବିଶେଷ ଆନନ୍ଦିତ।
କେତେ ଉତ୍ସାହ ଅଛି ଆଜି ଜଟଣୀ ମାଟିରେ ପାଇଲେ?
ବହୁତ ବହୁତ ବହୁତ। ମାନେ ଅନ୍ୟ ଜାଗାରୁ ପାଇବା ଅପେକ୍ଷା, ସାହିତ୍ୟ ଏକାଡେମୀ ପାଇବା, ନିଜ ଜାଗାରେ ନିଜ ପିଲାଙ୍କ ଠାରୁ ଆଗ ଘର ପରିଚିତି ଦରକାର। ଯେ ଘରେ ତୁମକୁ ଲୋକ ଚିହ୍ନିନା, ବାହାରେ ଚିହ୍ନି ହଜାର ଲାଭ କ'ଣ ଅଛି? ତେଣୁ ଘର ଲୋକ ମୋତେ ଚିହ୍ନି ପାରିଛନ୍ତି ଏବଂ ମୋତେ ଜଟଣୀ ରତ୍ନ ବୋଲି କହୁଛନ୍ତି। ଏହା କମ ଗୌରବ ମୋ ପାଇଁ ନୁହେଁ।
ଅନରେବୁଲ ହାଇକୋର୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଯୋଗାଇ ଦେଇଛନ୍ତି। ଆପଣ ଦେଖିବେ, ଗାଁ ଆମର ଲୋକ ଅଦାଲତ ହେଉଛି, ଯାଇ କରୁଛନ୍ତି। ମଧୁବାବୁଙ୍କର ଚିନ୍ତାଧାରା ଆମେ ତାକୁ ଆଗେଇ ନେଉଛୁ ଓକିଲ ଭାଇମାନଙ୍କର ସହାୟତାରେ ଏବଂ କୋର୍ଟ ମିଳିମିଶିକି ଆଦର୍ଶକୁ ଏକ୍ଜିକ୍ୟୁସନ କରି ଚାଲିଛନ୍ତି। ନ୍ୟାୟ ପାଉଛନ୍ତି। କୋଉଠି ଗୋଟେ ଯୋଉଟା ରହିଯାଉଥିବ, ଭୁଲ ରହିଯାଉ, ତାଙ୍କର ଭୁଲ, ନ୍ୟାୟ ପାଉଛନ୍ତି। ଆମର ସବୁ ବ୍ଲକରେ କୋର୍ଟ ପ୍ରତିଷ୍ଠା ହେଲାଣି, ନ୍ୟାୟ ସମସ୍ତେ ପାଉଛନ୍ତି। ଅନରେବୁଲ ହାଇକୋର୍ଟ ଆମର ପ୍ରତି ବ୍ଲକ ସାଇଡ଼ରେ ତାଙ୍କର ଆମ କୋର୍ଟ ପ୍ରତିଷ୍ଠା ହେଲାଣି। ଓକିଲ ଭାଇମାନେ ସମସ୍ତେ କୋଅପରେସନ୍ କରୁଛନ୍ତି, ସମସ୍ତେ ନ୍ୟାୟ ପାଉଛନ୍ତି।